ନା ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଡ୍ରାଏ ସୋୟାବିନ୍ ଚିଲିର ରେସିପି ଆଣିଛି। ଏହାକୁ ଆପଣ ମର୍ଣ୍ଣିଂରେ ଖାଆନ୍ତୁ, ଇଭିନିଂରେ ଖାଆନ୍ତୁ, ସ୍ନାକ୍ସରେ ଖାଆନ୍ତୁ, ଛୋଟରୁ ବଡ଼ ସମସ୍ତେ ପସନ୍ଦ କରିବେ। ବହୁତ ହି ଟେଷ୍ଟି। ତ ଚାଲନ୍ତୁ ଏହାର ରେସିପି ଜାଣିବା। ରେସିପିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ରେସିପିଟି ବହୁତ ଭଲ ଭାବରେ ବୁଝିପାରିବେ। ଇନଷ୍ଟାଗ୍ରାମ, ଫେସବୁକ୍ରେ ଯଦି ଦେଖୁଛନ୍ତି, ସୁମିତ୍ରା ମିଶ୍ର ମୋର ଆଇଡ଼ି, ନିଶ୍ଚିତ ରୂପେ ଲାଇକ୍, ସେୟାର, ଫଲୋ କରିବେ। ତ ଚାଲନ୍ତୁ ଆମେ ଏହାର ରେସିପି ଜାଣିବା। ସେଥିପାଇଁ ଗୋଟେ ଡେକ୍ଚିରେ ମୁଁ ପାଣି ଦେଇଦେଇଛି ଆଉ ସେଥିରେ ସଲ୍ଟ ଦେଇଦେଇଛି। ପାଣିର ସେମିତି କିଛି ଭାଗ ନାହିଁ, ଭାଗ ମାପ ନାହିଁ, ଆପଣ ଦେଖିକି ଦେବେ ପାଣି। ତ ସୋୟାବିନ୍ ଗୋଟେ ବାଉଲ୍ ଦେଇଯାଇଛି। ଗୋଟେ ବାଉଲରେ ସୋୟାବିନ୍ ଭର୍ତ୍ତି କରିକି ମୁଁ ଏଥିରେ ଏଡ଼୍ କରିଦେଇଛି। ଆପଣ ଯେତିକି ବି ନେବେ ସେ କରିପାରିବେ। ତ ସୋୟାବିନ୍କୁ ଗୋଟେ ମିନିଟ୍ ଫୁଟି ସାରିଲା ପରେ ଏହାକୁ ଥଣ୍ଡା ପାଣିରେ ଧୋଇ ଦେଇକି ଆମେ କ'ଣ କରିବା ନା ଚିପୁଡ଼ିକି ଏହାକୁ ଗୋଟେ ବାଉଲକୁ ବାହାର କରିଦେବା। ତ ଦେଖନ୍ତୁ, ମୁଁ ଏମିତି ଚିପୁଡ଼ିକି ବାହାର କରିଦେଉଛି। ତାପରେ ଆମେ ଏଥିରେ ଦେଇଦେବା କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ମୁଁ ଦେଇଦେଇଛି 2 ଟେବୁଲ୍ ସ୍ପୁନ୍ ଆଉ ମଇଦା ବି ଏଥିରେ 2 ଟେବୁଲ୍ ସ୍ପୁନ୍ ନେଇଛି। ଆପଣ ଯେତିକି ମଇଦା ନେବେ, ସେତିକି ଆପଣ କର୍ଣ୍ଣଫ୍ଲୋର୍ ଦେବେ। ତ ଦେଇସାରିଲା ପରେ ଏଥିରେ ଅଦା ରସୁଣ ପେଷ୍ଟ ମୁଁ 1 ଟେବୁଲ୍ ସ୍ପୁନ୍ ଦେଇଦେଇଛି। ତାପରେ ଦେଇଦେଇଛି ଗୋଲମରିଚ ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍, ଲୁଣ ଟେଷ୍ଟ ହିସାବରେ। ତାପରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର 1 ଟେବୁଲ୍ ସ୍ପୁନ୍ ଆଉ ଦେଇ ସୋୟା ସସ୍ 1 ଟେବୁଲ୍ ସ୍ପୁନ୍ ଦେଇକି ଏହାକୁ ଭଲ ଭାବରେ ସ୍ପୁନ୍ରେ ଆମେ ମିକ୍ସ କରିଦେବା, ତ ଯେମିତିକି ଏହାର କୋଟ୍ ପୁରା ଆମର ସୋୟାବିନ୍ ସହିତ ଲାଗିଯିବ। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣ ମିକ୍ସ କଲା ପରେ ଆମେ କ'ଣ କରିବା ନା ଏହାକୁ ଗୋଟେ ସାଇଡ଼୍କୁ କରିଦେବା। ଭଲ ଭାବରେ ଗୋଳେଇବେ, ଯେମିତି ମସଲାଟି ଆମର ସୋୟାବିନ୍ରେ ଭଲ ଭାବରେ ଲାଗିବ। ତେଲ ଗରମ କରିକି ଏଥିରୁ ଆମେ ଗୋଟେ ଗୋଟେ କ'ଣ କରିବା, ଦେଇଦେବା। ତ ଏମିତି ଗୋଟି ଗୋଟି କରି ଆପଣ ଦେଇଦେବେ। ଦେଇସାରିଲା ପରେ ତେଲକୁ ଭଲ ଭାବରେ ଗରମ କରିଦେବେ ଆଉ ଗ୍ୟାସ୍ ଫ୍ଲେମ୍କୁ ହାଇ ରଖିକି ଆପଣ ଭଲ ଭାବରେ କରିବେ। ତ ଦେଖନ୍ତୁ, ଛାଣିବେ। ତ ଏମିତି ଯେତିକି ରହୁଛି ଆମେ ସୋୟାବିନ୍ ସେତିକି ଦେଇଦେବା। ଦେଇସାରିଲା ପରେ ତାକୁ ଆମେ କ'ଣ କରିବା ନା ଓଲଟେଇ ଦେବା। ଗୋଟେ ସାଇଡ଼୍ ହେଲା ପରେ ଆର ସାଇଡ଼୍କୁ ଓଲଟେଇ ଦେବେ। ଏମିତି 2ରୁ 3 ଥର ଓଲଟେଇ ସାରିଲା ପରେ ଆମର ସୋୟାବିନ୍ଟି ହେଇଯିବ, ମାନେ ଛଣା ହେଇଯିବ। ଏହାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଏମିତି ଭାବରେ ଆମେ ସବୁ ସୋୟାବିନ୍ ଯେତିକି ଆମର ଅଛି, ସବୁ ଗୁଡ଼ାକ ଛାଣିକି ଆମେ ପ୍ଲେଟ୍ରେ ରଖିଦେବା। ତ ଦେଖନ୍ତୁ, ମୁଁ ରଖିଦେଇଛି। ଏବେ ଆମେ ଗୋଟେ ସସ୍ ପ୍ରସ୍ତୁତି କରିବା। ସେଥିପାଇଁ ଗୋଟେ ବାଉଲ୍ ନେଇଛି। ସେଥିରେ ଟମାଟୋ ସସ୍ 1 ଟେବୁଲ୍ ସ୍ପୁନ୍ ଆଉ ଚିଲି ସସ୍ 1 ଟେବୁଲ୍ ସ୍ପୁନ୍ ଆଉ ଦେଇଦେଇଛି ସୋୟା ସସ୍ 1 ଟେବୁଲ୍ ସ୍ପୁନ୍, ଭିନେଗାର 1.5 ଟେବୁଲ୍ ସ୍ପୁନ୍ ଦେଇଛି। ଦେଇକି ଭଲ ଭାବରେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ଏଥିରେ ମୁଁ ଦେଇଦେଇଛି ଆମର ସେଜୱାନ୍ ସସ୍ 1 ଟେବୁଲ୍ ସ୍ପୁନ୍। ଆପଣ ଯଦି ସେଜୱାନ୍ ସସ୍ ନାହିଁ, ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ତ ଏହାକୁ ଦେଇକି ଭଲ ଭାବରେ ମିକ୍ସ କରିଦେବା। ତାପରେ ଆମେ ଏହାକୁ ସାଇଡ଼୍ କରିକି ଆଉ ଗୋଟେ ବାଉଲରେ ନେବା। 1 ଟେବୁଲ୍ ସ୍ପୁନ୍ ନେଇଯିବା ଆମର କର୍ଣ୍ଣଫ୍ଲୋର୍। ସେଥିରେ ମୁଁ ଅଧେ ଗ୍ଲାସ୍ ପାଣି ଦେଇକି ଏହାର ଗୋଟେ ବେଟର୍ ପ୍ରସ୍ତୁତି କରିଦେଇଛି। ମାନେ ପୁରା ପାଣିଆ କରିକି ଆପଣ କରିବେ, ମାନେ ଅଧିକା ଟିକେ ପାଣି ଦେବେ। ତାପରେ ଆମେ ଗ୍ୟାସ୍ ଅନ୍ କରି କରେଇ ବସିବା। ସେଥିରେ ତେଲ ଥିଲା, ମୁଁ 2 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଇଛି। ସେଥିରେ ଦେଇଦେବା କଞ୍ଚା ଲଙ୍କା। ତାପରେ ରସୁଣ ଅଦାକୁ ମୁଁ ଛୋଟ ଛୋଟ କରି କାଟିଥିଲି, ଅଦା ଖଣ୍ଡେ ଦେଇଥିଲି ଆଉ ରସୁଣ ମୁଁ 7ରୁ 8ଟି, ଏହାକୁ ଛୋଟ ଛୋଟ କାଟିକି ଭଲ ଭାବରେ ଭାଜିବା। ପିଆଜ ଆମେ ଯେଉଁ କ୍ୟୁବ୍ ସାଇଜ୍ର କାଟିଥିଲେ, ତାକୁ ଯାହା ବଳକା ଥିଲା ମୁଁ ସେଥିରୁ କାଟି ଦେଇଛି, ମାନେ ଗୋଟେ ପିଆଜ ଆପଣ ହେଲା ଭଳିଆ ଦେବେ। ତାପରେ ଗୋଟେ କ୍ୟାପ୍ସିକମ୍ ବଡ଼ ସାଇଜ୍ର ଆଉ ପିଆଜ ମୁଁ ଦୁଇଟି, ଏହାକୁ ଭଲ ଭାବରେ ଏମିତି କ୍ୟୁବ୍ ସାଇଜ୍ର କାଟି ଦେଇଛି। କାଟିକି ଆମେ ଏଥିରେ ଏଡ଼୍ କରିବା। ପ୍ରଥମେ ପିଆଜ ଦେଇଦେବା। ଦେଇସାରିଲା ପରେ ଆମେ ତାପରେ କ୍ୟାପ୍ସିକମ୍ ଦେଇଦେବା। ଦେଇକି ଗ୍ୟାସ୍ ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିକି ଆପଣ 2-3 ମିନିଟ୍ ହେଲା ପର୍ଯ୍ୟନ୍ତ ଭାଜିବେ। ତ ଏହାକୁ ବେଶୀ ଭାଜିବା ନାହିଁ, ଜଷ୍ଟ ଟିକେ ମାନେ ଏହାର କଞ୍ଚା ସ୍ମେଲଟା ଗଲା ପର୍ଯ୍ୟନ୍ତ ଆପଣ ଏମିତି ଭାଜିବେ। ତାପରେ ସେଥିରେ ଦେଇଦେବା ରାଗ, ମାନେ ଚିଲି ପାଉଡ଼ର। କାଶ୍ମୀର ଚିଲି ପାଉଡ଼ର ଦେବେନି, ରାଗ ପାଉଡ଼ର ଦେବେ ହାଫ୍ ଟେବୁଲ୍ ସ୍ପୁନ୍। ଗୋଟେ ମ୍ୟାଗି ମସଲା ଦେଇଦେଇଛି ଆଉ ଲୁଣ ଟେଷ୍ଟ ହିସାବରେ ଦେଇକି ଏହାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏବେ ଆମେ ଯେଉଁ ସସ୍ ପ୍ରସ୍ତୁତି କରିଥିଲେ, ତାକୁ ଏବେ ଏଥିରେ ଏଡ଼୍ କରିଦେବା। କରିକି ଭଲ ଭାବରେ ଆମେ କ'ଣ କରିବା ନା ଏହାକୁ ମିକ୍ସ କରିଦେବା। ଗ୍ୟାସ୍ ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ହିଁ ରଖିଥିବେ। ତାପରେ ମିକ୍ସ କଲା ପରେ ଏବେ ଆମେ କର୍ଣ୍ଣଫ୍ଲୋର୍ ଯେଉଁ ଗୋଳେଇକି ରଖିଥିଲେ, ତାକୁ ଏବେ ଏଥିରେ ଏଡ଼୍ କରିଦେବା। ତ ଏବେ ଦେଖନ୍ତୁ, ଆମେ କର୍ଣ୍ଣଫ୍ଲୋର୍ ଏଥିରେ ଏବେ ଏଡ଼୍ କରିଦେବା। କରିକି ଆପଣ ବିଲକୁଲ ବି ଛାଡ଼ିବେନି, କଣ୍ଟିନ୍ୟୁଅସଲି ଆପଣ କ'ଣ କରିବେ ନା ଏମିତି ଘାଣ୍ଟିବେ। ତ ଏମିତି ମିକ୍ସ କଲା ପରେ ଆମେ ଗୋଟେ ମିନିଟ୍ ଏପଟ ସେପଟ କଲା ପରେ ଆମେ ଯେଉଁ ଡ୍ରାଏ ମାନେ ଛାଣିକି ରଖିଥିଲେ ସୋୟାବିନ୍କୁ ଏବେ ଏଡ଼୍ କରିଦେବା। କରିକି ଭଲ ଭାବରେ ଆମେ କ'ଣ କରିବା, ଏହାକୁ ଏବେ ମିକ୍ସ କରିଦେବା। ତଳୁ ଉପରୁ ଭଲ ଭାବରେ ମିକ୍ସ କରିଦେବା, ଯାହାଦ୍ୱାରା ଆମର ସବୁ ମସଲା ଏଇ ସୋୟାବିନ୍ରେ ମିଶିଯିବ। ତ ଏମିତି 2ରୁ 3 ମିନିଟ୍ ଆମେ କ'ଣ କରିବା ନା ଭଲ ଭାବରେ ମିକ୍ସ କରିବା। ଏବେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ହାଇ ରଖିକି ମିକ୍ସ କରିବେ ଆଉ ଲାଷ୍ଟରେ ଆମେ ଧନିଆ ପତ୍ର ଏଡ଼୍ କରିଦେବା। ତ ମୋର ପ୍ରସ୍ତୁତି ହେଇଗଲା ଡ୍ରାଏ ସୋୟାବୀନ୍ ଚିଲ୍ଲୀ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚୟ ଲାଇକ୍ କରିବେ, ସାଙ୍ଗସାଥି ମୋ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଜୟ ଜଗନ୍ନାଥ, ଧନ୍ୟବାଦ।